ହେଉଛି ବିଶ୍ୱ ସାଇକେଲ ଦିବସ। କିନ୍ତୁ ଦୁଃଖର ବିଷୟ ଯେ ଦିନକୁ ଦିନ ସାଇକେଲ ଲୋପ ପାଇବାକୁ ବସିଲାଣି। ତେଣୁ ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ଏମିତି ବ୍ୟସ୍ତ ରହୁଛୁ ଯେ ବ୍ୟାୟାମ ଟିକେ କରିବା ପାଇଁ ସମୟ ପାଉନୁ। କିନ୍ତୁ ସାଇକେଲ ଚଲାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ପରିବେଶ ମଧ୍ୟ ସୁସ୍ଥ ରହିଥାଏ। ଆଜି ଆମେ ଏମିତି ଜଣେ ବ୍ୟକ୍ତି ପାଖରେ ଅଛୁ ଯିଏ ତାଙ୍କର ବୟସ 95 93 ବର୍ଷ, ଯିଏକି ସେ ଏବେ ପର୍ଯ୍ୟନ୍ତ ମଧ୍ୟ ସାଇକେଲ ଚଲେଇ ଚଲେଇ ସୁସ୍ଥ ଅଛନ୍ତି। ବିଗତ ଦିନରେ ସେ ମଧ୍ୟ ଜଣେ ପ୍ରାର୍ଥୀ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ। ତଥାପି ସେ ସାଇକେଲ ଆଜି ଛାଡ଼ି ପାରୁନାହାନ୍ତି। ସାଇକେଲ ଚଲେଇ ସେ ଏବେ ମଧ୍ୟ ସୁସ୍ଥ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ସେ ହେଉଛନ୍ତି ବେଣୁ ମଉସା। ଆସନ୍ତୁ କଥା। ବେଣୁ ମଉସା, କ'ଣ କହିବେ? ଆଜି ବିଶ୍ୱ ସାଇକେଲ ଦିବସ, ସାଇକେଲ ଦିବସ ଉପଲକ୍ଷେ କ'ଣ କହିବେ ଆଜି?
ଆଜି ବିଶ୍ୱରେ ବାଇସାଇକେଲ ଦିବସ। ତେଣୁ ଆମର ଏ ଯେଉଁ ଗରିବୀ ସମାଜ ଭିତରେ ମୁଁ ଜଣେ ଗରିବ କୂଳର ଜନ୍ମ ହେଇଥିଲି। ମୋର ସାଇକେଲ ଯେ 20-22 ବର୍ଷଠୁ ଆଜି ପର୍ଯ୍ୟନ୍ତ ମୁଁ ଚଲେଇ ଆସୁଛି। ମୁଁ କେହି ଦିନେ ଅନ୍ୟ ଗାଡ଼ି ଚିନ୍ତା କରେନି। ବାହାରକୁ ଗଲେ ସେ ଅଲଗା କଥା। ଆଜିକାଲି ଯେଉଁ ସମୟ ଆସିଲା, ଇଏ ଯେଉଁ ସରକାର ରାଜନୀତି ଚାଲିଛି, ଇଏ ରାଜନୀତିରେ ସେତେବେଳେ ଆମର ତ ପାଠପଢ଼ା ନଥିଲା, ଗଛ ମୂଳିଆ ବା ଚାଟଶାଳୀ ଏଇଆ। କିନ୍ତୁ ମୁଁ ଅ ଆ ଶିଖିନି, ଏଇଟା ସତ କଥା। ମୁଁ ଯାହା ପଢ଼ିଛି, ମୋର କେହି ମାଷ୍ଟର ନାହାନ୍ତି, ନିଜକୁ ନିଜେ ମୁଁ ପଢ଼ିଛି। ତେଣୁ ଆପଣମାନେ ଆଜି ଆସିଲେ ଦେଶରେ ପଢ଼ାପଢ଼ି କରିକି ଘରେ ଘରେ ପୁରେ ପୁରେ ସବୁ ମେଟ୍ରିକ୍, ହାଇସ୍କୁଲ, କଲେଜ ସବୁ ହେଇଗଲା। ପଢ଼ିକି ଆପଣମାନେ କିସ କଲେଣି ନା ଆମେ ସାଇକେଲ ଆଉ ଚାଲିବାନି। ଯଦି ସାଇକେଲ ଚଢ଼ା ଶିଖିଥିଲେ ବା ଚାଲୁଥିଲେ, କିନ୍ତୁ ବର୍ତ୍ତମାନ ସବୁ ତାକୁ ଚେଞ୍ଜ କରିକି କଲେଣି କ'ଣ ନା ମୋଟର ସାଇକେଲ, ସ୍କୁଟି। ତାକୁ ଫେରେ ଚେଞ୍ଜ କରିବା ପାଇଁ ବି ଆପଣଙ୍କ ମୋ ହୃଦୟ ଭିତରେ ବା ଆପଣଙ୍କର ମନ ଭିତରେ ଆସିଲାଣି ଆଶଙ୍କା କ'ଣ ନା ଆମେ ଯେ ବାଇ ଏରୋପ୍ଲେନ୍ ବା ହେଲିକପ୍ଟରକୁ କେମିତି ଗତି କରିବୁ। ଏସବୁ ଆଶା ଇଏ ଯୁବକ ଯୁବତୀ ଭିତରେ ଆସିଲାଣି। କିନ୍ତୁ ସେଇଟା ଠିକ୍ ନୁହେଁ। ଇଏ ବିଶ୍ୱରେ ଯେଉଁଟାକି ବିଶ୍ୱ ବ୍ରହ୍ମାଣ୍ଡରେ ତିଆରି ହେଇଛି ସାଇକେଲ, ସେ ସାଇକେଲ ଦ୍ୱାରା ଆମର ସମାଜରେ ଲୋକ ଯଦି ଗତି କରିବେ, ଇଏ ଯେଉଁ ବାୟୁମଣ୍ଡଳ ଦୂଷିତ ହେଉଛି ଆଜି, ଜଳ ଯେ ବାୟୁମଣ୍ଡଳରେ କ'ଣ ସେଟା ବ୍ୟାଘାତ ଘଟୁଛି ଏବଂ ସର୍ଟ ବି ଆପଣଙ୍କର ସବୁ ଇଏ ହେଉଛି। ତା ଛଡ଼ା ଯେ ମୋଟର ସାଇକେଲ, ସ୍କୁଟି ଏଗୁଡ଼ାକ ଚଲେଇବାକୁ ଗଲେ ତେଲ, ପେଟ୍ରୋଲ, ଡିଜେଲ ଏ ଯେଉଁ ଦରଦାମ ସବୁ ବୃଦ୍ଧି ହେଇ ଚାଲିଛି, ତାକୁ ଯଦି ଚେଞ୍ଜ କରି ସାଇକେଲ ଚାଲିବେ, ତାହେଲେ ଏ ବିଶ୍ୱରେ ଆମର ଜନସାଧାରଣ ସୁସ୍ଥ ରହିବେ, ଆରାମସେ ରହିବେ, କିଛି ଅସୁବିଧା ହେବନି।
ମଉସା ଦେଖନ୍ତୁ ମଉସା ଦେଖନ୍ତୁ, ଆପଣ 60ରୁ 70 ବର୍ଷ ଜଣେ ହେଲାରୁ ସେ ଆଉ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି। କିନ୍ତୁ ଆପଣ 93 ବର୍ଷ ପହଞ୍ଚିଲେଣି, ତଥାପି ଆପଣ କେମିତି ସାଇକେଲ ଚଲେଇକି ଯିବା ଆସିବା କରୁଛନ୍ତି?
ଯାହା ହଉ, ମୁଁ ତ ଚାଲିଛି ଏ ଗାଁକୁ ସେ ଗାଁ। ଏଠି ଆମର ଟାଉନରେ ମାନେ 31ଟା ୱାର୍ଡ଼, ମୁଁ ପ୍ରତ୍ୟେକ ୱାର୍ଡ଼କୁ ଚାଲେ। ଠାକୁରଙ୍କ ଦୟାରୁ ମୋର କିଛି ଅସୁବିଧା ନାହିଁ। ଆଉ ଦେଖିଲି ଭିଡ଼ ଅଛି, ଓହ୍ଲେଇ ପଡ଼ିଲି, ଫାଙ୍କା ଅଛି, ଚାଲିଗଲି, ବାସ୍।
ସହରରେ ମଧ୍ୟ ଆପଣ ସାଇକେଲ ଚଲାନ୍ତି ଏବେ?
ହଁ, ଯାଏ, ଯାଉଛି, ଡେଲି ମୁଁ ଯାଉଛି, କି ଆଜି ନୁହେଁ।
ମଉସା, ଡେଲି କେତେ କିଲୋମିଟର ଆପଣ ସାଇକେଲ ଚଲାଉଛନ୍ତି?
ସେମିତିଆ କିଛି କଥା ନାହିଁ। ଦରକାର ପଡ଼ିଲା ଚାଲିଗଲି ସେ ତାମୁଳିଆ ଗେଟ୍ ପର୍ଯ୍ୟନ୍ତ, ପୁଣି ସେଠୁ ଫେରିକି ଯାଇକି କଚେରୀରେ ପହଞ୍ଚିବି। ପୁଣି ଏ ବାଟେ ଗଲି ଅର୍ଡ଼ର ବଜାର ଯାଇ ଗଲା ସେ ଚୁନୁଭାଟି ଆଉ ବାରବାଟୀ ଯେ ଟାଉନ୍ ହେଇକି ଫେର ପୁଣି ଆସିକି କଚେରୀରେ ପହଞ୍ଚିଲି। ଏଇ ରକମ ଚତୁଃପାର୍ଶ୍ୱରେ ବୁଲେ। ଆଉ ନ ବୁଲିଲେ ମୋତେ ଦେବ କିଏ? ମୋର ପୋଷଣ ତାହାରେ କେହି ଜଣେ ନାହିଁ, ଯାହାଫଳରେ କି ମୋତେ ନିଜେ ଖଟିକି ଚଳିବାକୁ ପଡ଼ୁଛି।
ଆପଣ କ'ଣ କାମ ଏବେ କ'ଣ କରନ୍ତି?
ମୋର ତ ମୌଳିକ ବ୍ୟବସ୍ଥା ବାରିକ, ମୁଁ ଆଉ ଅଧିକାଟା କହିବି ନା ବାବୁଲୁ ଆଜିକାଲି।
ଆଚ୍ଛା।
ମୋର ମୌଳିକ ବ୍ୟବସ୍ଥା ଆଉ ସରକାର ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ଯେଉଁ ସମାଜରେ ଦେଖାଯାଉଛି, ଆପଣମାନେ ଚଳିବା ପାଇଁ ଏଇ ଯେଉଁ ସରକାର ଯୋଜନା କରୁଛନ୍ତି ଯେ ସମସ୍ତେ ସରକାରୀ କର୍ମଚାରୀମାନେ ସେବାରେ ଲାଗିଛନ୍ତି। କେଉଁ ସେବାରେ ଲାଗିଛନ୍ତି? ଲୋକ ତ ଚାଲି ଚାଲି ତାଙ୍କ ଗୋଡ଼ ଛିଡ଼ି ଯାଉଛି, ଚମଡ଼ା ବି ଛିଡ଼ି ଯାଉଛି, ଦିଗଦାର ହେଉଛନ୍ତି। ଇଏ ଯେଉଁ ସରକାର ଯେଉଁ କହୁଛନ୍ତି, ଆଶା କରିକି ଲୋକ ବହୁତ ସରକାରୀ ତରଫରୁ ସେସବୁ ସାହାଯ୍ୟ କରୁଛନ୍ତି, ଲୋକଙ୍କୁ ସେବା କରୁଛନ୍ତି। ସେଇ କଥାଟା ଆପଣମାନେ ସସ୍ଫୁଟିତ କରିବେ। ସେ ସରକାର ଯିଏ ନବୀନ ବାବୁ ଥାଆନ୍ତୁ, ଯିଏ ଥାଆନ୍ତୁ, ସେ ଶୁଣନ୍ତୁ ମୋର କହିବା କଥା।
ଶେଷରେ କ'ଣ କହିବେ ଯେ ସାଇକେଲ ଦିବସରେ ଲୋକମାନଙ୍କୁ କ'ଣ?
ସାଇକେଲ ଦିବସଟା ହେଉଛି ଅତି ଉତ୍ତମ ଜିନିଷ। ଏଇଟା ହେଲା ଆମର ସମାଜ ପାଇଁ ଯେ ଚଳନୀୟ ପାଇଁ ସୁବିଧା। ଦରକାର ପଡ଼ିଲା ସାଇକେଲ ଟିକେ ଧରିଲେ ଚାଲିଲେ, କିଛି ପେଟ୍ରୋଲ ଡିଜେଲ କିଛି ଦରକାର ନାହିଁ, କିଛି ମେସିନ୍ ଫେସିନ୍ କିଛି ଦରକାର ନାହିଁ। ଇଏ ନିଜ ହାତର କାମ, ନିଜେ କରୁଛେ, ନିଜେ ଚାଲିଛେ।
ଆଜ୍ଞା।
ମୁଁ ଏଇଠି ରହିଲି।
ନିହାତି ଭାବରେ ଶୁଣୁଥିଲେ ବେଣୁ ମଉସା, ଯିଏକି 93 ବର୍ଷର ଜଣେ ଚର୍ଚ୍ଚିତ ଚେହେରା। ବାଲେଶ୍ୱରରେ କହିବାକୁ ଗଲେ ସେ ଜଣେ ଚର୍ଚ୍ଚିତ ଚେହେରା। ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ସେ ମଧ୍ୟ ବେଣୁ ମଉସା ଚର୍ଚ୍ଚିତ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।